ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖା ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହେବାକୁ ଯାଉଛି। ଏହାକୁ ଉଦ୍ଘାଟନ କରିବା ପାଇଁ ମାର୍ଚ୍ଚ 1ରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେବ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ବ୍ୟକ୍ତି ଯୋଗଦେବେ। ମାର୍ଚ୍ଚ 2 ତାରିଖରେ ବ୍ରହ୍ମାକୁମାର ହରେଶ ଭାଇ ନିଜ ଦାନ୍ତରେ ବସ୍ ଟାଣିବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 3ରେ 50 ଜଣ କନ୍ୟାଙ୍କର ଦିବ୍ୟ ସମର୍ପଣ ସମାରୋହ ଅନୁଷ୍ଠିତ ହେବ। 1973 ଅଗଷ୍ଟ 19 ତାରିଖରେ ଓଡ଼ିଶାରେ ପ୍ରଜାପିତା ବ୍ରହ୍ମାକୁମାରୀ ସଂଗଠନର ମୂଳଦୁଆ ପଡ଼ିଥିଲା। ଏହା ଭିତରେ 50 ବର୍ଷ ଅତିକ୍ରାନ୍ତ ହୋଇସାରିଛି, ଯାହାକୁ ଆହୁରି ସ୍ମରଣୀୟ କରିବା ଲାଗି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେବାକୁ ଯାଉଛି।
ରାଷ୍ଟ୍ରପତି ଆମ ଗହଣରେ 4ଟାରୁ ପହଞ୍ଚିବେ, 5ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟାର ପ୍ରୋଗ୍ରାମ ଅଛି। ତେଣୁ ସେ ଏଇଭଳି ଭାବରେ ସେ ଦିନର କାର୍ଯ୍ୟକ୍ରମ ରହିଛି। ଆଉ ମୁଁ କହିଲି, ସକାଳେ ଆମର ହ୍ୟୁମାନ୍ ଚେନ୍ ରହିଛି ମଲାଚଣ୍ଡିଆ ଛକରୁ ଭେଲଭ୍ୟୁ ପର୍ଯ୍ୟନ୍ତ। ଦ୍ୱିତୀୟ ଦିନ ଓମଫେଡ଼ ପଡ଼ିଆ ଫୁଲନଖରା ପାଖରେ, ସେଠି ଆମର ପ୍ରୋଗ୍ରାମ ରହିଛି। ଯେଉଁମାନେ ଈଶ୍ୱରୀୟ ସେବାରେ 50 ବର୍ଷ ହେଲା ନିଜର ଜୀବନକୁ ଦେଇଛନ୍ତି, ଏଇ ମାର୍ଗରେ ଚାଲିଛନ୍ତି, ତାଙ୍କର ସମ୍ମାନ। ଏକ୍ସଟ୍ରା ଅର୍ଡ଼ିନାରୀ ପର୍ସନାଲିଟି ପ୍ରାୟ 21 ଜଣ ଭାଇ ଭଉଣୀଙ୍କୁ ଆମେମାନେ ସେଦିନ ସମ୍ମାନ କରିବୁ।